ଜୟ ଜଗନ୍ନାଥ ସାଙ୍ଗମାନେ। ତ କମ୍ପ୍ୟୁଟର ସେକ୍ସନର ଆଉ ଗୋଟେ ସେସନକୁ ସମସ୍ତଙ୍କୁ ସ୍ୱାଗତ। କମ୍ପ୍ୟୁଟର ସିରିଜ୍ ଆମେ ଷ୍ଟାର୍ଟ କରିଛେ PYQର, ଯାହା ଆମର ଅପକମିଂ ଏକ୍ଜାମ୍, ଚାହେ OSSC, OSSSC, SSC, any other exam ଯାହା ଆପଣଙ୍କର ରହିଛି, ସମସ୍ତଙ୍କ ପାଇଁ ବର୍ତ୍ତମାନ କମ୍ପ୍ୟୁଟର ଗୋଟେ ୱେଟେଜ୍ ନେଇ ଆସିଛି। କାରଣ ଆଗରୁ କମ୍ପ୍ୟୁଟର କେହି ପଚାରୁନଥିଲେ ନା। ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ଆମେ କମ୍ପ୍ୟୁଟରକୁ ଭଲସେ ପଢ଼ିବା ଦରକାର। ଆଣ୍ଡ କମ୍ପ୍ୟୁଟର କ୍ୱେଶ୍ଚିନ୍ ହେଉଛି fix number of question. Okay, directly ମନେ ରଖ ଆଣ୍ଡ ଆନ୍ସର୍ କର, ୟା ଭିତରେ କିଛି ସର୍ଟକଟ୍ ବାପା ନାହିଁ। ଓକେ, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, the OSI model contains a total number of how many layers? OSI model କ'ଣ? OSI ହେଉଛି ପିଲାମାନେ ଓପନ୍ ସିଷ୍ଟମ୍ ଇଣ୍ଟର କନେକ୍ସନ୍। ଏହା ମଧ୍ୟ ଫୁଲ୍ ଫର୍ମ ପଚାରି ଦେଇପାରେ। କେତେଟା ଲେୟାର ଥାଏ? ସାତଟା ଲେୟାର ଥାଏ। ସାତଟା ଲେୟାର କ'ଣ କ'ଣ ଯଦି କ୍ୱେଶ୍ଚିନ୍ ଆସିଯିବ, physical, data link, network, transport, then ଆପଣଙ୍କର ସେକ୍ସନ୍ ହେଲା, presentation, application. Okay, next question କହୁଛି ପିଲାମାନେ, in Microsoft Word, the dash command inserts a section break and start a new section on the same page. ପିଲାମାନେ, ଅପସନ୍କୁ ଦେଖ। ଟେକ୍ସଟ ୱାର୍ପିଂ ମାନେ କ'ଣ ମୁଁ ତୁମକୁ କହିଥିଲି ରେ, ଯେତେବେଳେ ଏଇ ପେଜ୍ ଆମ କିଛି ରହିଲା ଆମର ପାରାଗ୍ରାଫ, ତାର ଭିତରେ କିଛି ଆମେ ନେଲେ ମାର୍ଜିନ୍, ତ ଏଇ ପର୍ଯ୍ୟନ୍ତ ଆମେ ଯାଇପାରିବା। ଯଦି ଆପରେ ଆମେ ଲେଖୁଛେ, ଇଏ କ'ଣ ହେବ? ଅଟୋମେଟିକାଲି ସେକେଣ୍ଡ ଲାଇନ୍କି ପଳେଇ ଆସିବ ଏଣ୍ଟର ନ ମାରିବା ସତ୍ତ୍ୱେ ମଧ୍ୟ। କେତେବେଳେ? ଯେତେବେଳେ ଟେକ୍ସଟ ୱାର୍ପିଂ ଅନ୍ ଥିବ। ବୁଝିପାରିଲ? ଏଇଟା ହେଲା ତା କାମ। ତ ଇଏ ତ ହେବ ହିଁ ନାହିଁ। ନେକ୍ସଟ ପେଜ୍ ମାନେ କ'ଣ? ଏଇ ପେଜ୍ରେ ଆମେ ଅଛୁ, ଆଉ ଗୋଟେ ପେଜ୍ ମାନେ ଇଏ ତ ନେକ୍ସଟ ପେଜ୍। ସେ କହୁଛି କଣ୍ଟିନ୍ୟୁ କର ସେକ୍ସନ୍ ବ୍ରେକ୍ କରିକି, ତ ନେକ୍ସଟ ପେଜ୍ କେମିତି ଯିବ ଭାଇ? ଏ ତ ହେବ ହିଁ ନାହିଁ କଲେ। ଲାଷ୍ଟ ପେଜ୍ ତ ହେବ ହିଁ ନାହିଁ। ଗୋଟିଏ ପଡ଼ିଲା କଣ୍ଟିନ୍ୟୁଅସ୍। ତ ଏଇଟା ହେଲା କରେକ୍ଟ ଆନ୍ସର୍। ସେକେଣ୍ଡ ୱେରେ ଆମେ ଯଦି ତାକୁ ମନେ ରଖିବା ବୁଝିକି, ଦେଖ, ବୁଝିଲା ଭଳିଆ ବୁଝିବା ମତଲବ କ'ଣ? କୋଶ୍ଚିନ୍ଟା କେମିତି କ'ଣ ବୁଝିବା? ଦେଖ, ସେକ୍ସନ୍ ବ୍ରେକ୍ କଲା, ପୁଣି ଗୋଟେ ନୂଆ ଷ୍ଟାର୍ଟ କଲା, ମାନେ ଏଇଟା ଟିକେ ପୁଣି ଷ୍ଟାର୍ଟ କରୁଛି, ମାନେ କଣ୍ଟିନ୍ୟୁ କରୁଛି। ଖତମ। ନେକ୍ସଟ କହୁଛି, Windows personal computer and Apple Macintosh are example of two different of dash. ଭାଇ, ଏଇଟା ଅଲରେଡ଼ି ମୁଁ କହିସାରିଛି ପୂର୍ବ କ୍ଲାସ୍ରେ। ପ୍ଲାଟଫର୍ମ କୁହାଯାଏ। କ'ଣ କ'ଣ? ଆପଣଙ୍କର main frame, mini and personal computer ଅଣ୍ଡରରେ ଯେତେକ ଆସିଲେ, ଏଇସବୁ ତିନିଟାକୁ କୁହାଯାଏ ପ୍ଲାଟଫର୍ମ କୁହାଯାଏ। ବୁଝିପାରିଲ? ତ ଆମେ ଜାଣିଲେ ଆପ୍ଲିକେସନ୍ସ, ଆମେ ଜାଣିଛେ ଯେତେ ସବୁ ଆପ୍ଲିକେସନ୍ ରହିଲା। ଷ୍ଟୋରେଜ୍, ସବୁଠୁ ପ୍ରାଇମେରୀ ଷ୍ଟୋରେଜ୍ କେତେଟା ଥାଏ? ଦୁଇ ପ୍ରକାର। ଗୋଟେ ଥାଏ RAM, another one is ROM ଥାଏ। ଓକେ, RAM, ROM. RAM ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି, ରମ୍ ହେଲା ତୁମର ରିଡ୍ ଓନ୍ଲି ମେମୋରି। ତ ର୍ୟାମ୍ ହେଲା ତୁମର ପ୍ରାଇମେରୀ ବେସ୍ରେ କ'ଣ? ନନ୍ ଭୋଲାଟାଇଲ୍, ସରି, ଆପଣଙ୍କର ଭୋଲାଟାଇଲ୍। ରମ୍ ହେଲା ନନ୍ ଭୋଲାଟାଇଲ୍। ରମ୍ରେ ଯାହା ରହିଲା ସବୁ ପରମାନେଣ୍ଟ ସେଭ୍ ରହିବ, ର୍ୟାମ୍ରେ ସବୁ ଟେମ୍ପୋରାରୀ, ଲାଇନ୍ କଟିଗଲା ବା ଯାହା କାମ କରୁଛ ଗଲା। ଏ ର୍ୟାମ୍ ଅଣ୍ଡରରେ ପ୍ରାୟ ନନ୍ ଭୋଲାଟାଇଲ୍ ବା ପ୍ରାଇମେରୀ ଷ୍ଟୋରେଜରେ କେଉଁଟା ଥାଏ? ତୁମର କ୍ଲିପ୍ ବୋର୍ଡ଼ ଥାଏ। କ୍ଲିପ୍ ବୋର୍ଡ଼ ମାନେ କ'ଣ ବୁଝୁଛ ନା? ଯେଉଁ କପି କରୁନେ, କଣ୍ଟ୍ରୋଲ ପ୍ଲସ୍ ସି କରିକି ଯେଉଁଟା କପି କରି ରଖିଲେ ପୁଣି ନେଇକି ପେଷ୍ଟ କରୁଛେ। ସପୋଜ ଆମେ ଗୋଟେ ଜିନିଷକୁ କପି କରୁଛେ, ଇଲେକ୍ଟ୍ରିକ୍ ସଟ୍ଡାଉନ୍ ହେଇଗଲା, ଓକେ, ତାପରେ ଆଉ କଣ୍ଟ୍ରୋଲ ଭି ମାରିଲେ ସେ କପି ହେବନି। ଲାଇନ୍ ପଳେଇଲେ ପଳେଇଲା, ନନ୍ ଭୋଲାଟାଇଲ୍ ସେ। ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। ତ ଇଏ ହେଲା ପ୍ଲାଟଫର୍ମ ଗଲା। ତାପରେ ଦେଖ, what is the web search engine owned by? Web search engine ମାନେ କ'ଣ? ଗୁଗୁଲ ଗୋଟେ ସର୍ଚ୍ଚ ଇଞ୍ଜିନ୍, ୟାହୁ ଗୋଟେ ସର୍ଚ୍ଚ ଇଞ୍ଜିନ୍, ଅଲ୍ଟାଭିସ୍ତା ଗୋଟେ ସର୍ଚ୍ଚ ଇଞ୍ଜିନ୍ ଆଣ୍ଡ ବିଙ୍ଗ ଗୋଟେ ସର୍ଚ୍ଚ ଇଞ୍ଜିନ୍। ତ ମାଇକ୍ରୋସଫ୍ଟର କେଉଁଟା ସେ ପଡ଼ୁଛି? ମନେ ରଖ, ମାଇକ୍ରୋସଫ୍ଟ ହେଲା ବିଙ୍ଗ। ଗୁଗୁଲଟା କାହାର ଜାଣିଛ ନା? ଗୁଗୁଲଟା କାହାର କିଏ କହିପାରିବ ରେ? ଗୁଗୁଲଟା ହେଉଛି କାହାର କିଏ କହିପାରିବ? ସମସ୍ତେ କମେଣ୍ଟ କରିବ ଗୁଗୁଲଟା କେଉଁ କମ୍ପାନୀର। ଓକେ, ତ ମୁଁ କହିଦେଉଛି just Alphabet.inc. Okay, next question. ତ ୟାହୁ ନୁହେଁ। ଆଚ୍ଛା, ଜିମେଲ୍ ଟାଇପ୍ର ମଧ୍ୟ, ଜିମେଲ୍ ଯଦି ଇମେଲ୍ କିଏ ପ୍ରୋଭାଇଡ଼ କରିବ, କ୍ୱେଶ୍ଚିନ୍ ଆସିଥିବ, ସିଏ ଯିବ ୟାହୁ ଇମେଲ୍ ଥାଏ। ଓକେ, ହଟମେଲ୍ ଗୋଟେ ଥାଏ। Okay, next, the summarize of complex data in MS use କ'ଣ? ଦେଖ, ସିମ୍ବଲ କ'ଣ? ସିମ୍ବଲ କେବେ ୟୁଜ୍ କରାଯାଏ ନାହିଁ। ହାଇପର ଲିଙ୍କ ଆମେ ଜାଣିଛେ control plus K. Okay, control plus K ହେଲା ହାଇପର ଲିଙ୍କ। ତ ଏଇଟା କ'ଣ? ହାଇପର ଲିଙ୍କ ସବୁବେଳେ ଡିଫରେଣ୍ଟ କଲର୍ ଥାଏ, ବ୍ଲୁ କଲର୍ ଥାଏ। ଓକେ, ଦେନ୍ ତା ତଳେ ଅଣ୍ଡରଲାଇନ୍ ହେଇଯାଇଥାଏ। ହାଇପର ଲିଙ୍କ ଚିହ୍ନିବା ପାଇଁ ଏଇଟା ମଧ୍ୟ କ୍ୱେଶ୍ଚିନ୍ ପଚାରି ଦେଇପାରେ। ଓକେ, ଦେନ୍ ପାଇଭଟ୍ ସେଲ୍ ୟା ରେକମେଣ୍ଡେଡ଼ ପାଇଭଟ୍ ଟେବୁଲ୍। ଦେଖ, ଯେତେବେଳେ ପାଇଭଟ୍ ସେଲ୍ରେ ହିଁ ଟେବୁଲ୍ କରାଯାଏ, ଯେଉଁଟା ସମରାଇଜ୍ ଆମେ ଯେତେବେଳେ କରିବା, ତାକୁ ଆମେ କ'ଣ କହିବା? ପାଇଭଟ୍ ଟେବୁଲ୍। ପାଇଭଟ୍ ଟେବୁଲ୍ ମାନେ କ'ଣ? ଏଇଟା ଅପସନ୍ ଥାଏ ଏକ୍ସେଲରେ। ଆମେ ଆପଣଙ୍କ ସେଲ୍ ଉପରେ କ୍ଲିକ୍ କରିବା, ଟୋଟାଲ୍ ଅଲ୍ ସିଲେକ୍ଟ କରିବା, ପାଇଭଟ୍ ସେଲ୍ ଟେବୁଲ୍କୁ ଯିବା ଅପସନ୍କୁ। ବୁଝିହେଲା? Next question, second question, 6 number question କହୁଛି, Excel display dash symbol on the cell if the number of too large. ଯେତେବେଳେ ଦେଖ, ଏଇଟା ଗୋଟେ ସେଲ୍। ଆଚ୍ଛା, ସେଲ୍ ଫାଷ୍ଟ ବୁଝୁଛ ନା? ଏକ୍ସେଲରେ କ'ଣ କ'ଣ ଥାଏ? ରୋ ଆଉ କଲମ୍ ଥାଏ। ଏଇସବୁ ଗୁଡ଼ାକୁ କ'ଣ କୁହାଯାଏ? ରୋ। ସିଧାଟାକୁ ଏମିତି କହିବା ରୋ, ଯେଉଁଟାକି 1, 2, 3, 4 ଥାଏ। ଉପରେ ଥାଏ ଏ ବି ସି ଡି ଏମିତି ରହିକି ରହିଥାଏ, ସରି, ଏ ବି ସି ଡି ଏମିତି ଥାଏ। ଏସବୁ କୁହାଯାଏ। ଏଇସବୁ ଏମିତି ତଳକୁ ଡାଉନ୍ ଯଦି ଆସିବ, ଅଫ୍ରୁ ଡାଉନ୍କୁ, ଆମେ ତାକୁ କହିବା କଲମ୍। କଲମ୍ ସବୁବେଳେ ଏ ବି ସି ଆଲଫାବେଟିକାଲି ଥାଏ। ରୋ ସବୁବେଳେ କ'ଣ ଥାଏ?
Line by line 1 2 numbering ଥାଏ। ମୋତେ ସମସ୍ତେ କହିବ କେତେଟା ରୋ ଥାଏ ଆଉ କେତୋଟି କଲମ୍ ଥାଏ। ଆଉ ଏକ୍ସେଲରେ ଏଇଭଳିଆ ଏଇସବୁ ରୋ ଆଉ କଲମର ମିଶ୍ରଣକୁ ଏଇ ଯେଉଁ ରହିଥିବ ଗୋଟେ, ଆକୁ କୁହାଯାଏ ସିଟ୍, ସ୍ପ୍ରେଡ୍ ସିଟ୍ ସେଇଥିପାଇଁ କୁହାଯାଏ। ଓକେ, କେତେଟା ସିଟ୍ ଆପଣ ଥାଏ? ମିନିମମ୍ ତିନୋଟି ଥାଏ ବାଇ ଡିଫଲ୍ଟ। ଟୋଟାଲ୍ କେତେଟା ଆମେ ଆଡ଼୍ ଅନଲିମିଟେଡ଼ କରିପାରିବା, କାମ କେତେଟା ପର୍ଯ୍ୟନ୍ତ କରିପାରିବା? 255। ଏଇଟା କୋଶ୍ଚିନ୍ ଆସିଯିବ। ଓକେ, ଆଚ୍ଛା, ୱାର୍ଡ଼ରେ ସେମିତି କେତେଟା କଲମ୍, କେତେଟା ରୋ ଆଡ଼୍ କରିପାରିବା ହେଲା, ସମସ୍ତେ କମେଣ୍ଟ କରିବ। ନେକ୍ସଟ କ୍ୱେଶ୍ଚନ୍। ହଁ, ୟେସ୍, କୋଶ୍ଚିନ୍ଟା ରହିଗଲା ରେ। ହଁ, ଏକ୍ସେଲ୍ ଡିସପ୍ଲେରେ ଏଇ ଯେଉଁ ମନେକର ଏଇଟା ଗୋଟେ ସେଲ୍, ରୋ ଆଉ କଲମର ମିଶ୍ରଣରେ କ'ଣ ହେଲା? ସେଲ୍ ହେଲା। ଏଠି ଲେଖିଲି ମୁଁ 1 2 3 4 5 6 7 8 9 10, ପୁଣି 0 1 2 3, ଯଦି ଲେଖି ଲେଖି ଚାଲିଲି, ବକ୍ସ ଏଇଠି ଆ ଭିତରେ କ'ଣ ହେଇଯିବ? ହାସ୍ ଟ୍ୟାଗ୍ ହେଇଯିବ। ହେଲା, ଏଇଟା କାହାର ସିମ୍ବଲ ପିଲାମାନେ? ପାଉଣ୍ଡର ସିମ୍ବଲ, ପାଉଣ୍ଡର ସିମ୍ବଲ। ଆକ୍ଚୁଆଲି ପାଉଣ୍ଡର ସିମ୍ବଲ କେଉଁ ଟାଇପ୍ର ଥାଏ ତାଙ୍କର? ଏଇ ଟାଇପ୍ର ଥାଏ, କିନ୍ତୁ ତାର ହାସ୍ ଟ୍ୟାଗ୍ ମଧ୍ୟ ଥାଏ। Okay, next question. Next question କହୁଛି ପିଲାମାନେ, ଏଇଟା ଡାଇରେକ୍ଟଲି ମନେ ରଖିବ, ଡବଲ୍ ନେଗେସନ୍ ଏଲିମିନେସନ୍ର ସିମ୍ବଲଟା କ'ଣ ଥାଏ, ଡିନୋଟ୍ କେଉଁଟା କରୁଛି? ତ ଏଇଟା କରୁଛି, ବୁଝିପାରିଲ? Next question, dash data type is used store fix length character string in SQL. ପିଲାମାନେ, SQL full form କ'ଣ ଜାଣିଛ ନା? SQL ତୁମର ହେଉଛି ଷ୍ଟ୍ରକ୍ଚର୍ଡ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଏହା ଭିତରେ ଏଇ ଯେଉଁ ରହିଲା ନା, fix number of length character ଥିବ, ଯଦି ଫିକ୍ସରୁ ଅଧିକ ହେଉଛି ନା, ତାକୁ ଆମେ କହିବା ଚାର୍। ଭଚର ମାନେ କ'ଣ? ଯେତିକି ଫିକ୍ସ ଥାଏ, ତାଠୁ ଯଦି ଲେସ୍ରେ ଆସିଲା, ସେଟା ହେଲା ଭଚର। ବୁଝିଗଲା? Next question, who among the following is a valid internet website URL? Valid internet website URL କେଉଁଟା ପିଲାମାନେ? ଇଏ ତ ନୁହେଁ। ଓକେ, my କମ୍ପ୍ୟୁଟର @gmail, ତାପରେ .com କୁଆଡ଼େ ଯିବ? ଡୋମେନ୍ ରହିବ, ନେମ୍ ରହିବା ଦରକାର ନା। ଓକେ, ତ www.gmail.com, ଏଇଟା ହେଲା କରେକ୍ଟ ଆନ୍ସର୍। ଏଇଟା ଟ୍ରିପଲ୍ ଡବ୍ଲ୍ୟୁ ଫୁଲ୍ ଫର୍ମ ପଚାରି ଦେଇପାରେ, ୱାର୍ଲଡ ୱାଇଡ୍ ୱେବ୍। ଓକେ, ତାକୁ କିଏ ଫାଉଣ୍ଡର, କିଏ ତାର father of the World Wide Web, triple W? ସମସ୍ତେ କମେଣ୍ଟ କରିବ। ନେକ୍ସଟ କ୍ୱେଶ୍ଚନ୍, ସବୁ କମେଣ୍ଟ ଯାହା ଯାହା ମୁଁ କ୍ୱେଶ୍ଚନ୍ ପାଉ, ତା ଆନ୍ସର୍ ମୁଁ ପିନ୍ କରିଦେବି ତ କମେଣ୍ଟ ସେକ୍ସନରେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, in a website the text that such as "click here" appear between the hyperlink tags is called dash. ତାକୁ କ'ଣ କୁହାଯାଏ ପିଲାମାନେ? ସେଇଟା କ୍ୱେଶ୍ଚନ୍ ପଳେଇ ଆସିଲା ପୁଣି। ଆମେ କିଛି ଗୋଟେ ହାଇପରଲିଙ୍କରେ ଲେଖିଲେ ସେଇଟା କେଉଁ କଲର୍ ଆସେ ନା, ମୁଁ ତୁମକୁ ଦେଖେଇ ଦେଉଛି। ଯଦି ଏଠି ଆଭେଲେବୁଲ୍ ଥିବ ନା, ମୁଁ ତୁମକୁ ଦେଖେଇ ଦେଉଛି। ଗୋଟେ ମିନିଟ୍। ସାୟଦ ଏଇ ଟାଇପ୍ର କି ଆଉ ଟିକେ ବ୍ଲୁ ଆସିବ। ଓକେ, ତ ଏଇଟା ଆସିଯିବ। ଏଠି ମନେକର ଲେଖା ଥିବ ଚିତ୍ତ। ଓକେ, ଯଦି ନର୍ମାଲ୍ ଲେଖିବ ଚିତ୍ତ ରହିବ, ଆଉ ଏଠି ଅଲଗା କଲର୍ ଥିବ। ଓକେ, ଏଠି ଆମେ ରେଡ଼୍ ସପୋଜ ଲେଖୁଛେ, ଏଠି ରେଡ଼୍ ଲେଖିଛେ, କିନ୍ତୁ ହାଇପର ଲିଙ୍କ ଯେଉଁଟା ଥିବ ଏଠି ଏଇ କଲର୍ ରହିଯିବ। ଆ ଉପରେ ଆମେ କ୍ଲିକ୍ କରିଦେଲେ ଇଏ ଏଇଟା ଯେଉଁଟା ଯାହା ଲିଙ୍କ ସଟିଂ ଥିବ ସେଇଠିକି ନେଇଯିବ ତୁମକୁ, ସେଇ ପେଜ୍ଟା ଓପନ୍ ହେଇଯିବ ଡାଇରେକ୍ଟଲି। ବୁଝିପାରିଲ? ଇଏ ହେଲା ହାଇପର ଲିଙ୍କର କାମ। ତାକୁ କ'ଣ କୁହାଯାଏ? ଆଙ୍କର ଟେକ୍ସଟ କୁହାଯାଏ, ଆଙ୍କର ଟେକ୍ସଟ କୁହାଯାଏ। ବୁଝିପାରିଲ? ଟୁଲ୍ ନାହିଁ, ହେଡ଼ର ଟେକ୍ସଟ ନାହିଁ କି କମେଣ୍ଟ ଟ୍ୟାଗ୍ ନାହିଁ। କମେଣ୍ଟ ତ କମେଣ୍ଟ, କମେଣ୍ଟ କାହିଁ କହିବା ତାକୁ? Okay, what is the full form DNS? ତ ଡାଇରେକ୍ଟଲି ମନେ ରଖିବ domain name system. Okay, next question ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, dash is an user defined data type C programming language. ପିଲାମାନେ, ଷ୍ଟ୍ରକ୍ଚର ହେଲା କରେକ୍ଟ ଆନ୍ସର୍, ଆଉ କିଛି ଭାବିବ ନାହିଁ। ଚର୍ ତ ମୁଁ ଅଲରେଡ଼ି ବୁଝେଇଥିଲି। Okay, next question, the shutdown Windows, you need to select dash from the start menu. ଆରେ ୟାର, ଇଏ ଗୋଟେ କ୍ୱେଶ୍ଚିନ୍ ନା? ପାୱାର ଅଫ୍ ତ ଅନ୍ କରିବା ନା, ଅନ୍ ଥିଲା ଅଫ୍ କରିବା। Okay, next question, the object that visited website store in the local disk folder. ଆଚ୍ଛା ଦେଖ, ଯେଉଁ ଅବଜେକ୍ଟ ଆମେ ଏଇ ଯେଉଁ ଯାହା କିଛି ଆମେ କରୁଛେ, ତାକୁ କେଉଁଥିରେ କାହା ମେମୋରି ଥାଏ? ଏଇଟା ହେଲା ଫାଷ୍ଟ ମେମୋରିର ବହୁତ ସ୍ପିଡ଼। ଓକେ, ହାଇ ସ୍ପିଡ଼ ଇଏ। ନେକ୍ସଟ କ୍ୱେଶ୍ଚନ୍, ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ଭି, କପି କରିବା ପାଇଁ control C. Okay, next question ଯିବା। କଣ୍ଟ୍ରୋଲ ଏ ପଚାରିଛି ପିଲାମାନେ। କଣ୍ଟ୍ରୋଲ ଏ ହେଲା ସିଲେକ୍ଟ ଅଲ୍, ବୁଝିପାରିଲ? କଣ୍ଟ୍ରୋଲ ଏ ସିଲେକ୍ଟ ଅଲ୍। ଆଚ୍ଛା, କଣ୍ଟ୍ରୋଲ ବି କ'ଣ? ବୋଲ୍ଡ କରିବା ଟେକ୍ସଟ। କଣ୍ଟ୍ରୋଲ ସି କ'ଣ? ଟେକ୍ସଟ। କଣ୍ଟ୍ରୋଲ ଡି କ'ଣ? ଡାୟଲଗ୍ ବକ୍ସ। କଣ୍ଟ୍ରୋଲ ଇ କ'ଣ? ସେଣ୍ଟର ଆଲାଇନମେଣ୍ଟ। କଣ୍ଟ୍ରୋଲ ଏଫ୍ କ'ଣ? ଫାଇଣ୍ଡ। କଣ୍ଟ୍ରୋଲ ଜି କ'ଣ? ଗୋ ଟୁ। କଣ୍ଟ୍ରୋଲ ଏଚ୍ କ'ଣ? ଆମ ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ତ କଣ୍ଟ୍ରୋଲ I କ'ଣ ହେବ ମୋତେ କୁହ? କଣ୍ଟ୍ରୋଲ I ହେବ ଇଟାଲିକ୍। କଣ୍ଟ୍ରୋଲ ଜେ ହେଲା ଜଷ୍ଟିଫାଏ। କଣ୍ଟ୍ରୋଲ କେ ହେଲା ତୁମର କ'ଣ ନା ହାଇପର ଲିଙ୍କ। କଣ୍ଟ୍ରୋଲ ଏଲ୍ ହେଲା ଲେଫ୍ଟ ସାଇଡ୍। କଣ୍ଟ୍ରୋଲ ଏମ୍ ହେଲା ତୁମର ମିନିମାଇଜ୍। ଓକେ, ୟା ପୁଣି ଇଣ୍ଡେଣ୍ଟ ଯେତେବେଳେ ଲେଫ୍ଟ ହୋଇ ରହିଯିବ, ସେଠି ଆମର କଣ୍ଟ୍ରୋଲ ଏମ୍କୁ ବ୍ୟବହାର କରିବା। ଆଚ୍ଛା, କଣ୍ଟ୍ରୋଲ ଏନ୍ କ'ଣରେ? ନ୍ୟୁ। ଯେତେବେଳେ କିଛି ଗୋଟେ ନ୍ୟୁ ଓପନ୍ କରିବା ସେତେବେଳେ। କଣ୍ଟ୍ରୋଲ ଓ କ'ଣ? ଏକ୍ଜିଷ୍ଟିଂ ଫାଇଲ୍କୁ ଯେତେବେଳେ ଓପନ୍ କରିବା, କଣ୍ଟ୍ରୋଲ ଓ ବ୍ୟବହାର କରିବା। କଣ୍ଟ୍ରୋଲ ପି କେତେବେଳେ ବ୍ୟବହାର କରିବା? କଣ୍ଟ୍ରୋଲ ପି ହେଲା ପ୍ରିଣ୍ଟ। ପ୍ରିଣ୍ଟ ପ୍ରିଭ୍ୟୁ ପାଇଁ କ'ଣ ଦରକାର? କଣ୍ଟ୍ରୋଲ ପ୍ଲସ୍ F2, ଏଇଟା ମନେ ରଖିଦେବ। କଣ୍ଟ୍ରୋଲ ପି ପର୍ଯ୍ୟନ୍ତ ଗଲେ ନା। ଆଚ୍ଛା, କଣ୍ଟ୍ରୋଲ କ୍ୟୁ କ'ଣ? ସର୍ଚ୍ଚ ବା କ୍ୱାଇଟ୍। ଓକେ, କଣ୍ଟ୍ରୋଲ ଆର୍ କ'ଣ? Right alignment. Control S ହେଲା ତୁମର ସେଭ୍ ପାଇଁକା।
କଣ୍ଟ୍ରୋଲ ଟି ହେଲା କ'ଣ? ଟେବୁଲ୍ ଇନସର୍ଟ ପାଇଁକା। ଓକେ, ଆଚ୍ଛା, ମୁଁ କ୍ୱେଶ୍ଚିନ୍ଟା ପଚାରିଥିଲି ନା, କେତେଟା ରୋ କେତେଟା କଲମ୍? ତ ମିନିମମ୍ ଗୋଟେ ରୋ, ମିନିମମ୍ ଗୋଟେ କଲମ୍ ନିହାତି ଭାବରେ ରହିବା ଦରକାର। ଆଚ୍ଛା, ମାକ୍ସିମମ୍ ରୋ କେତେଟା ହେବ? ମାକ୍ସିମମ୍ ରୋ ପିଲାମାନେ ତୁମର କେତେଟା ହେବରେ? ମାକ୍ସିମମ୍ ରୋ ହେଇଯିବ ତୁମର ଅନଲିମିଟେଡ଼, ଆଉ ମାକ୍ସିମମ୍ କଲମ୍ ତୁମର ଅନଲିମିଟେଡ଼ ହେଇଯିବ। ମାକ୍ସିମମ୍ ରୋ ହେଇଯିବ ତୁମର 63। Okay, next question, next. ଆଚ୍ଛା, କଣ୍ଟ୍ରୋଲ ଟି ପର୍ଯ୍ୟନ୍ତ କଲେ, କଣ୍ଟ୍ରୋଲ you ହେଲା ଅଣ୍ଡରଲାଇନ୍, କଣ୍ଟ୍ରୋଲ ଭି। ଆଚ୍ଛା, ଡବଲ୍ ଅଣ୍ଡରଲାଇନ୍ ପାଇଁ କ'ଣ ଦରକାର? କମେଣ୍ଟ କରିବ ସବୁ। କଣ୍ଟ୍ରୋଲ ଭି ହେଲା ପେଷ୍ଟ। ଓକେ, କଣ୍ଟ୍ରୋଲ ଭି ହେଲା ପେଷ୍ଟ। ଦେନ୍ ଆପଣଙ୍କର କଣ୍ଟ୍ରୋଲ ଡବଲ୍ ହେଲା କ୍ଲୋଜ୍, କଣ୍ଟ୍ରୋଲ ଏକ୍ସ ହେଲା କଟ୍, କଣ୍ଟ୍ରୋଲ ୱାଇ ହେଲା ରେଡୋ, କଣ୍ଟ୍ରୋଲ ଜେ ହେଲା ଅଣ୍ଡୋ, କଣ୍ଟ୍ରୋଲ ଜେ ହେଲା ଅଣ୍ଡୋ। କେତେ ଟାଇମ୍ କରିବା ରେଡୋ ଅଣ୍ଡୋ? 100 ଟାଇମ୍ସ କରିପାରିବା। ବୁଝିହେଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହା କିଛିଟା। ଆଚ୍ଛା, ଡବଲ୍ ଅଣ୍ଡରଲାଇନ୍ ପାଇଁ କ'ଣ କରିବା ଦରକାର? ସମସ୍ତେ କମେଣ୍ଟ କର ଅଲରେଡ଼ି। ଓକେ, ତ ଦେଖ, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଡି ଯଦି ଆମେ କ୍ଲିକ୍ କରିବା, ତାହେଲେ ଆମର ଆସିଯିବ ଡବଲ୍ ଅଣ୍ଡରଲାଇନ୍। ଆରେ ଦେଖ, ସିଫ୍ଟ ଆଉ କଣ୍ଟ୍ରୋଲର କାମ ସବୁବେଳେ ଥାଏ। ଓକେ, ତ କଣ୍ଟ୍ରୋଲ ଡି ହେଲା ତୁମର କ'ଣ? ସରି, କଣ୍ଟ୍ରୋଲ you ହେଲା ଅଣ୍ଡରଲାଇନ୍, ତ ଡବଲ୍ ଅଣ୍ଡରଲାଇନ୍, ତ control plus shift D, double underline, ଖତମ। ଆରାମସେ ଯେମିତି ମନେ ରଖିବା ଦରକାର ସେମିତି ମନେ ରଖିବ, ହେଲା। କିଛି ଏଠି ଅସୁବିଧା ନାହିଁ, କେହି ଲାଜ କରନି। ଯାହାକୁ ଯେମିତି ମୁଣ୍ଡକୁ ଢୁକୁଛି, ଯେମିତି ମନେ ରଖିପାରିବ ସେମିତି ମନେ ରଖ, କିଛି ଅସୁବିଧା ନାହିଁ। ଓକେ, ବୁଝିପାରିଲରେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନମ୍ବର 17 କହୁଛି ୟୁପିଏସ୍ର ଫୁଲ୍ ଫର୍ମ କ'ଣ? ଦେଖ, ଡାଇରେକ୍ଟଲି ଯେଉଁଟା ଆଖଡ଼ା ଲାଗିଲା ସେଇଟା ଆନ୍ସର୍, ଇନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଏ। ଆରେ ମୁଁ ସେମିତି କହୁଛି, ମନେ ରଖିବ, ହେଲା। Next question. Dash is a specific class of computer software that provides the low level control for a device specific hardware. ତାକୁ ଯେଉଁ ଫର୍ମୱେୟାର କୁହାଯାଏ। ବୁଝିପାରିଲ? Next question. Next question କହୁଛି ପିଲାମାନେ, amongst the following called ethical hacker? Ethical hacker, hacker ଦୁଇ ପ୍ରକାରରେ, ରେଡ୍ ହ୍ୟାକର ଭାରି ସାଂଘାତିକ। ଇଥିକାଲ ହ୍ୟାକର ମାନେ କୌଣସି ତୁମର କ୍ଷତି କରିବେ ନାହିଁ, ତାକୁ କୁହାଯାଏ white hat hacker. Okay, next question. Shortcut key line break. Line ବ୍ରେକ୍ର shortcut କି କ'ଣ? ଏଇଟା ଅଲରେଡ଼ି ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଛି, ଲାଇନ୍ ବ୍ରେକ୍ ଆଉ ପେଜ୍ ବ୍ରେକ୍ର କ'ଣ। ଲାଇନ୍ ବ୍ରେକ୍ କରିବା ପାଇଁ ଦେଖ, ଲାଇନ୍ ବ୍ରେକ୍ କରିବା ପାଇଁ ସିଫ୍ଟ ପ୍ଲସ୍ ଏଣ୍ଟର। ଯେତେବେଳେ ପେଜ୍ ଲାଇନ୍ ମାନେ ଗୋଟେ ଲାଇନ୍କୁ କାଟିବା, ଗୋଟେ ଲାଇନ୍ ବ୍ରେକ୍ କରିବା, ଆଉ ଗୋଟେ ଲାଇନ୍କି ଆସିବା। ଆରେ ଭାଇ, ଛୋଟିଆ କାମଟେ ନା, ସିଫ୍ଟ ପ୍ଲସ୍ ଏଣ୍ଟର। ପେଜ୍କୁ ବ୍ରେକ୍ କରିକି ଆଉ ଗୋଟେ ପେଜ୍କୁ ଯିବା ବଡ଼ କାମଟା ନା, କଣ୍ଟ୍ରୋଲ କରିକି ଯିବାକୁ ପଡ଼ିବ, କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର, ଖତମ। ବୁଝିପାରିଲ ତ? ମୋତେ ଏଠି କମେଣ୍ଟ କରିବ ସମସ୍ତେ। ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଏକ୍ସେଲରେ ଡେଟ୍ର ସର୍ଟକଟ୍ ଆଉ ଟାଇମ୍ର ସର୍ଟକଟ୍ କ'ଣ, ୱାର୍ଡ଼ରେ ଡେଟ୍ର ସର୍ଟକଟ୍ ଆଉ ଟାଇମ୍ର ସର୍ଟକଟ୍ କ'ଣ। ଅଲରେଡ଼ି ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିସାରିଥିଲି। ଏଇଟା ତୁମ ପାଇଁ କ୍ୱେଶ୍ଚନ୍ ରହିଲା। ଆଚ୍ଛା, ୱାର୍ଡ଼ ଆର୍ଟର ଆଲାଇନମେଣ୍ଟ ତିନିଟା ଚେଞ୍ଜ ରହିଲା, ତିନିଟା case: sentence case, lower case, upper case and toggle case. Okay, ବୁଝିପାରିଲ? F3 ହେଲା ଡାଇରେକ୍ଟ ସର୍ଟକଟ୍ ତୁମର ଚେଞ୍ଜ କରିବା ପାଇଁ। ଆଚ୍ଛା, ଯେଉଁ ଏକ୍ସେଲ୍ ଥାଏ, ଏଇଟା ଯେଉଁ ଉପରେ ରହିଛି ନା, କ'ଣ ଥାଏ ସେଇଟା? କ'ଣ କୁହାଯାଏ? ସମସ୍ତେ କହିବ, କ'ଣ କୁହାଯାଏ ଏଇଟାକୁ? ଏଇଟାକୁ କମେଣ୍ଟ କରିବ ସମସ୍ତେ, ରାଇଟ୍? ବୁଝିପାରିଲ? ଓକେ, ରିବନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଉ କିଛି କ୍ୱେଶ୍ଚନ୍କୁ ଆମେ ଆନାଲିସିସ୍ ଏଠି କରିନେବା। ମୋତେ ସମସ୍ତେ କହିବ, ଟୁ ଟାଇମ୍ସ ଯଦି ଲେଫ୍ଟ କ୍ଲିକ୍ ଆମେ କ୍ଲିକ୍ କରୁଛେ, ତାହେଲେ ସେଇଟା କ'ଣ ଦେଖିବ? ଓପନ୍ ହେଇଯିବ। ହଁ, ଯଦି ୱାନ୍ ଟାଇମ୍ ଲେଫ୍ଟ କ୍ଲିକ୍ କରୁଛେ କୌଣସି ଫାଇଲ୍ ଉପରେ, ସେ ତା'ର ପ୍ରପର୍ଟିଜ୍ ଶୋ କରିଯିବ। ମୁଁ ତୁମକୁ ହୋମ୍ ବୁଝେଇଥିଲି, ହୋମ୍ କ'ଣ, କଣ୍ଟ୍ରୋଲ ହୋମ୍ କ'ଣ, ଏଣ୍ଡ କ'ଣ, କଣ୍ଟ୍ରୋଲ ଏଣ୍ଡ କ'ଣ। ହୋମ୍ ହେଉଛି ତୁମର ବିଗିନିଂ ଅଫ୍ the ଲାଇନ୍କୁ ଯିବା ପାଇଁ ବା ପାରାଗ୍ରାଫର ବିଗିନିଂ ଯିବା ଯେତେବେଳେ ଯିବା, ତାକୁ ଆମେ କ'ଣ, ସରି, ଯେତେବେଳେ ହୋମ୍ କହିବା, କଣ୍ଟ୍ରୋଲ ହୋମ୍ କରିବା, ଡକୁମେଣ୍ଟର ଫାର୍ଷ୍ଟ ପେଜ୍କୁ ପଳାଇବା। ଗୋଟେ ପାରାଗ୍ରାଫ ଅଛି ନା, ଟୋଟାଲ୍ 5 ପେଜ୍ର ଡକୁମେଣ୍ଟସ୍ ଅଛି, ବୁଝିପାରିଲ? ତ ଆମେ ଏଇଠି ଅଛେ, ତ ଏଇ ପାରାଗ୍ରାଫର ଫାର୍ଷ୍ଟ ଲାଇନ୍କି ଯିବା ପାଇଁ ଆମେ ହୋମ୍ ମାରିବା। କଣ୍ଟ୍ରୋଲ ହୋମ୍ ମାରିଲା ମାନେ ଏଇ ଡକୁମେଣ୍ଟସର ଫାର୍ଷ୍ଟ ଲାଇନ୍କୁ ପଳାଇବା। ସେମିତି ଏଣ୍ଡ, ସେମିତି ଯେଉଁ ପାରାଗ୍ରାଫର ଅଛି ସେଇ ଏଣ୍ଡକୁ ଯିବା ପାଇଁ ଆମେ ଏଣ୍ଡ କ୍ଲିକ୍ କରିବା। ସେଇ ପାରାଗ୍ରାଫର ଯଦି ଗୋଟେ ଡକୁମେଣ୍ଟସର ପୁରା ଏଣ୍ଡକୁ ଯିବା ପାଇଁ ଚେଷ୍ଟା କରିବା, ତ ସେଠି କଣ୍ଟ୍ରୋଲ ପ୍ଲସ୍ ଏଣ୍ଡକୁ କ୍ଲିକ୍ କରିବା। I Hope ବହୁତ ଗୁଡ଼ିଏ କ୍ୱେଶ୍ଚନକୁ ଆମେ କଭର କରୁଛେ ଗୋଟେ ଗୋଟେ କ୍ଲାସ୍ରେ। କେବଳ ଯେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଆନାଲିସିସ୍ କରୁଛେ ତାହା ନୁହେଁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ ଆଣ୍ଡ ଆପଣମାନେ ନିଜର ମତାମତ ଦେବେ କମେଣ୍ଟ ବକ୍ସରେ। ଓକେ, ତ କମେଣ୍ଟ କରନ୍ତୁ କ୍ଲାସ୍ କେତେ ହେଲ୍ପଫୁଲ୍ ରହୁଛି, କେତେ ଭଲ ଲାଗୁଛି, ଯାହାଦ୍ୱାରା କି ମୋର ଆଉ ଟିକେ ମୋଟିଭେଟ୍, ମୁଁ ତ ଆପଣଙ୍କ ପାଇଁ ଆହୁରି ବେଟର୍ କ୍ଲାସ୍ ପ୍ରୋଭାଇଡ଼ କରିପାରିବି। ଓକେ, ଯେତିକି ସମ୍ଭବ ମୁଁ ଆପଣଙ୍କୁ ବର୍ତ୍ତମାନ ପ୍ରୋଭାଇଡ଼ କରୁଛି। ଓକେ, ଟିଲ୍ ଆପଣ ଯଦି ଭଲ ଲାଗୁଛି ଲାଇକ୍ କରିବେ, ଯଦି ବି ଭଲ ଲାଗୁନି ଆପଣଙ୍କର ମତାମତ ନିହାତି ଦେବେ। ଟିଲ୍ ଦେନ୍ ବାଏ ବାଏ ରହୁଛି, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ସେତେବେଳେ ବିଦାୟ ଦେବେ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।